ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଆଜି ପ୍ରଥମ ବାର୍ଷିକ ଉତ୍ସବ। 50 କ୍ୱିଣ୍ଟାଲ ଫୁଲରେ ସଜା ହୋଇଛି ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଆଜି ପ୍ରଥମ ବାର୍ଷିକ। ଏହି ଅବସରରେ ଅଯୋଧ୍ୟାରେ ମହା ଆଡମ୍ବରର ଆୟୋଜନ ହୋଇଥିଲା। ଗୋଟିଏ ପଟେ ଯଜ୍ଞ ହୋମର ବେଦୀ ପ୍ରସ୍ତୁତ ହୋଇଥିଲା, ଅନ୍ୟପଟେ ରାମ ମନ୍ଦିରକୁ 50 କ୍ୱିଣ୍ଟାଲ ପୁଷ୍ପରେ ସାଜସଜ୍ଜା କରାଯାଇଥିଲା। ରାମ ମନ୍ଦିର ପରିସରରେ ଭିନ୍ନ ଭିନ୍ନ ଫୁଲରେ ସଜାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି 2000 ସନ୍ଥ ଅଯୋଧ୍ୟାରେ ପହଞ୍ଚିଥିଲେ। ଆଜି ସକାଳ 10ଟାରେ ରାମଲାଲାଙ୍କ ଅଭିଷେକ ଏବଂ ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଅଯୋଧ୍ୟାର ରାମଲାଲାଙ୍କ ମନ୍ଦିରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚିଥିଲେ। 12ଟା 20 ମିନିଟରେ ରାମଲାଲାଙ୍କ ମହାଆଳତୀ କାର୍ଯ୍ୟ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଲ ହୋଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ 110 ଜଣ ଭିଆଇପି ଗେଷ୍ଟ ଅଯୋଧ୍ୟାକୁ ଆସିଥିଲେ। ଏନେଇ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବରେ ଅଯୋଧ୍ୟା ପୁଣି ଥରେ ସାଜସଜ୍ଜାରେ ପ୍ରସ୍ତୁତ ହୋଇଥିଲା। ଗତ ବର୍ଷ 22 ଜାନୁଆରୀରେ କୂର୍ମ ଦ୍ୱାଦଶୀ ଦିନ ରାମଲାଲା ନିଜ ଭବ୍ୟ ମନ୍ଦିରରେ ବିରାଜମାନ କରିଥିଲେ। ହେଲେ ଚଳିତ ବର୍ଷ ଏହି ତିଥି ଆଜି ଅର୍ଥାତ୍ 11 ଜାନୁଆରୀରେ ପଡ଼ିଥିବାରୁ ତାହା ଆଜି ପାଳନ କରାଯାଇଅଛି। ଏହି କାରଣ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ହିନ୍ଦୁ କ୍ୟାଲେଣ୍ଡର ମୁତାବକ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଉତ୍ସବ ମହା ଆଡମ୍ବରରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।